ବର୍ଷା ଦିନରେ ନାହିଁନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍କୁଲ ପିଲା। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବେହେରାମୁଣ୍ଡା ଗ୍ରାମ ପଞ୍ଚାୟତରେ ବର୍ଷା ଦିନେ ଗ୍ରାମବାସୀ ତଥା ସ୍କୁଲ ପୁଅ ଝିଅ ଯାତାୟାତରେ ନାହିଁନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କାରଣ ବର୍ଷା ଦିନେ ରାସ୍ତା କଡ଼ରେ ଆଣ୍ଠୁଏ ପାଣି ଜମି ରହୁଛି। ଏହି ଅଞ୍ଚଳ ଏକ ଶିକ୍ଷିତ ଅଞ୍ଚଳ ହୋଇଥିବା ସତ୍ତ୍ୱେ ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଏହି ଅଞ୍ଚଳରେ ସାଂସଦ, ବିଧାୟକ ଥାଇକି ମଧ୍ୟ କୌଣସି ସୁବିଧା ସୁଯୋଗ ପାଇପାରୁନାହାନ୍ତି ଅଞ୍ଚଳବାସୀ। ବର୍ଷା ଦିନେ ରାସ୍ତାରେ ଆଣ୍ଠୁଏ ପାଣି ଜମିବା ଫଳରେ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ସ୍କୁଲ ଯାଇପାରୁନଥିବାରୁ ଅଭିଭାବକ କ୍ଷୋଭ ପ୍ରକାଶ କରୁଥିବାର ଦେଖିବାକୁ ମିଳିଛି। ନା ବେହେରାମୁଣ୍ଡା ଗ୍ରାମ ପଞ୍ଚାୟତର ରାସ୍ତା ପାର୍ଶ୍ୱରେ ଡ୍ରେନ୍ ଅଛି, ନା ରାସ୍ତା ମରାମତି ହେଉଛି। ଗ୍ରାମଟି ଖାଲୁଆ ଜାଗାରେ ଥିବା ଯୋଗୁଁ ଟିକେ ବର୍ଷା ହେଲେ ପାଣି ଜମି ରହୁଛି। ଅନେକ ଥର ପ୍ରଶାସନକୁ ଜଣେଇ ମଧ୍ୟ କୌଣସି ଫଳପ୍ରଦ ହେଉନି। ତେଣୁ ବେହେରାମୁଣ୍ଡା ଗ୍ରାମର ମେହିର ସାହି ରାସ୍ତା ଓ ଏସ୍.ଏମ୍. ଅସଗରଙ୍କ ଘର ପାଖ ରାସ୍ତା କାମ ତୁରନ୍ତ କରାଯାଇ ରାସ୍ତାର ସାଇଡ୍ ଡ୍ରେନ୍ କରାଯିବା ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି। ଯଦି ଏହି କାର୍ଯ୍ୟ ତୁରନ୍ତ କରାନଯିବ, ତେବେ ଗ୍ରାମବାସୀ ରାଜରାସ୍ତାରେ ଓହ୍ଲେଇ ଆନ୍ଦୋଳନ କରିବା ସହ ପଞ୍ଚାୟତ ଅଫିସରେ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ରାସ୍ତା ମରାମତି ଓ ରାସ୍ତା ସାଇଡ୍ ଡ୍ରେନ୍ କରନ୍ତୁ, ନଚେତ୍ ବ୍ଲକ ଘେରାଉ ସହ ବେହେରାମୁଣ୍ଡା ଗ୍ରାମବାସୀ ଅନଶନରେ ବସିବାର ଚେତାବନୀ ଦେଇଥିବା ସୂଚନା ମିଳିଛି। ଆଜି ଅହରହ ବର୍ଷା ଯୋଗୁଁ ବେହେରାମୁଣ୍ଡା ଗ୍ରାମର ତମଜିର ଖାନ ଓ ସଦ୍ଦାମ ଖାନଙ୍କ ଘର ମଧ୍ୟ ଭୁଶୁଡ଼ି ଯାଇଥିବାର ଦେଖିବାକୁ ମିଳିଛି। ତେଣୁ ପ୍ରଶାସନ ତୁରନ୍ତ ତମଜିର ଖାନ ପିତା ମେହବୁବ ଖାନ ଓ ସଦାମ ଖାନ ପିତା ମିଆଁ ଖାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ଦାବି ହେଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ବିଡିଓ ମହାଶୟ ଏଥିପ୍ରତି ଦୃଷ୍ଟି ଦେଲେ ଗ୍ରାମବାସୀ ଉପକୃତ ହୋଇପାରିବେ। ନବରଙ୍ଗପୁରରୁ ମୋହନଲାଲ ସୁନାନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।